କଟକ ଜିଲ୍ଲାରେ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। 15 ତାରିଖରୁ ଏହି ଅଭିଯାନ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସତ୍ୟବ୍ରତ ଛୋଟରାୟ। କଟକ ସହରରେ 90%ରୁ ଅଧିକ ଶିଶୁ ଆବଶ୍ୟକୀୟ ଟିକା ନେଇନଥିବା ବେଳେ ଗ୍ରାମାଞ୍ଚଳରେ ଶିଶୁମାନଙ୍କ ଟିକାକରଣ ପଛେଇ ଯାଇଛି, ଯାହାକୁ ନଜରରେ ରଖି ଆସନ୍ତା 15ରୁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଆରମ୍ଭ ହୋଇ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତି ମାସରେ 7ଟି କାର୍ଯ୍ୟ ଦିବସରେ ଏହି ଟିକାକରଣ ଅଭିଯାନ ଚାଲିବ। ଏହି ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଦ୍ୱାରା ଶିଶୁମାନଙ୍କୁ 12ଟି ପ୍ରାଣଘାତୀ ରୋଗରୁ ରକ୍ଷା କରାଯାଇପାରିବ। ଯେଉଁ ଅଭିଭାବକମାନେ ଶିଶୁମାନଙ୍କୁ ସମସ୍ତ 12ଟି ଟିକା ଦେଇନାହାନ୍ତି, ସେମାନେ ଗାଁର ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଯୋଗାଯୋଗ କରି ଟିକାକରଣ ତାରିଖ ଓ ସମୟ ବୁଝି ଟିକାକରଣ କରିବାକୁ ସିଡିଏମ୍ଓ ପରାମର୍ଶ ଦେଇଛନ୍ତି।
ଗୋଟେ ପିଲା ବର୍ଷ ଭିତରେ ଯେତିକି ଟୀକା ନେବା କଥା, ସେଇଟା ଯେମିତି ପୂର୍ଣ୍ଣ ମାତ୍ରାରେ ନେବ ଏବଂ ଆମର ପପୁଲେସନର ବା ସେଇ ଚାଇଲ୍ଡହୁଡ଼ ପପୁଲେସନର 90ରୁ ଅଧିକା। 12 ପ୍ରକାର ରୋଗ ଅଛି, ତାର ପ୍ରତିଷେଧକ ପାଇଁ ନିଆହେଉଛି। ଆମମାନଙ୍କୁ BCG ପ୍ରଥମରୁ ନେଲା, ହେପାଟାଇଟିସ୍ ନେଲା, ପୋଲିଓ ଏଗେନଷ୍ଟରେ ପୋଲିଓର ଭ୍ୟାକ୍ସିନ୍ ନେଲା, ତାପରେ ଆମ ପେଣ୍ଟାଭାଲେଣ୍ଟରେ ତମର ସିଏ ଗୋଟେ ପ୍ରକାର ନିମୋନିଆ ପାଇଁ ହିମୋଫିଲସ୍ ଇନଫ୍ଲୁଏଞ୍ଜା ହଉ ନିମୋକୋକାଲ ଭ୍ୟାକ୍ସିନ୍ ତା ଏଗେନଷ୍ଟରେ ନେଉଛୁ।